ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ଗୃହଠାରେ ଅନୁଷ୍ଠିତ ଯୁଗ୍ମ ଜନଶୁଣାଣୀ ଶିବିରରେ ସମୁଦାୟ 83 ଜଣ ଅଭିଯୋଗ କରିଥିବା ସ୍ଥଳରେ 39 ଜଣଙ୍କର ତୁରନ୍ତ ସମାଧାନ ହୋଇଥିଲା। ଆଜି ସୋମବାର ସକାଳ 11ଟା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ସଦ୍ଭାବନା ଗୃହଠାରେ ଅନୁଷ୍ଠିତ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଯୁଗ୍ମ ଜନଶୁଣାଣୀ ଓ ସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଠାରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଦରିଦ୍ରଭଞ୍ଜନ ମଦନମୋହନ ପାତ୍ର ଜିଲ୍ଲାପାଳଙ୍କର ଅନୁପସ୍ଥିତିରେ ଉପସ୍ଥିତ ରହି ଏସ୍ପି ଶ୍ରୀଯୁକ୍ତ ରାଜପ୍ରସାଦଙ୍କ ସହିତ ଅଭିଯୋଗକାରୀମାନଙ୍କର ସମସ୍ୟା ସମାଧାନ କରୁଥିବାର ଦେଖିବାକୁ ମିଳିଛି। ଏହି ଯୁଗ୍ମ ଜନଶୁଣାଣୀ ଶିବିରରେ ସମୁଦାୟ 83 ଜଣ ଅଭିଯୋଗ କରିଥିବା ସ୍ଥଳରେ 39 ଜଣଙ୍କର ତତ୍କାଳୀନ ସମସ୍ୟା ସମାଧାନ ହୋଇଥିଲା। ଏଠାରେ ବ୍ୟକ୍ତିଗତ ଭାବରେ 69 ଜଣ ଅଭିଯୋଗ କରିଥିବା ବେଳେ ଚାରୋଟି ସାମୂହିକ ଅଭିଯୋଗ କରାଯାଇଥିଲା। ଏହି ଶିବିରରେ ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠିରୁ 14 ଜଣଙ୍କୁ ଓ ରେଡ଼କ୍ରସ୍ ସହାୟତା ପାଣ୍ଠିରୁ 4 ଜଣଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। ଏହି ଜନଶୁଣାଣୀ ଶିବିରରେ ଅତିରିକ୍ତ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କ ସହିତ ଜିଲ୍ଲା ଓ ବ୍ଲକ ସ୍ତରୀୟ ବହୁ ଅଧିକାରୀମାନେ ଉପସ୍ଥିତ ଥିଲେ।